ମାନିନିଅ, ମାନିନିଅ, ମାନିନିଅ। ସରକାର, ଆମ ଦାବି ମାନିନିଅ, ମାନିନିଅ, ମାନିନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡ୍ରାଇଭର ଭାଇମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଲେ ପୂର୍ବତନ ଅଧ୍ୟକ୍ଷ। 10 ଦଫା ଦାବି ନେଇ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟର ସବୁଠି ଡ୍ରାଇଭରମାନେ ବନ୍ଦ ପାଳନ କରୁଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳାଠାରେ ମଧ୍ୟ ଡ୍ରାଇଭରମାନେ ଶାନ୍ତି ଶୃଙ୍ଖଳାର ସହ ପ୍ରତିବାଦ କରିଛନ୍ତି। କୋଦଳା ଖରଖରିଠାରେ ଡ୍ରାଇଭରମାନଙ୍କ ଏହି ଆନ୍ଦୋଳନ ଚାଲିଥିବା ବେଳେ କୋଦଳାର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ନେତା ହରପ୍ରସାଦ ସାହୁ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ଡ୍ରାଇଭରମାନଙ୍କ ଦାବିକୁ ନେଇ ସରକାର ତର୍ଜମା କରୁଛନ୍ତି, ସଚେତନ ଅଛନ୍ତି। ଖୁବ୍ ଶୀଘ୍ର ଡ୍ରାଇଭରମାନଙ୍କ ଦାବି ସରକାର ମାନିବେ ବୋଲି ସେ କହିଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଙ୍କ ରିପୋର୍ଟ, ଗାଁ ଖବର।
ପ୍ରକୃତ କଥା, ଗଣତନ୍ତ୍ରରେ ଆମର ଏଇ ଯେଉଁ ଏଜିଟେସନ୍ ଅଛି, ବିକ୍ଷୋଭ ଅଛି, ରାସ୍ତା ରୋକ ଅଛି, ଏ ତ ଠିକ୍ ଭାବରେ ତ କରୁଛନ୍ତି ପିଲାମାନେ।
ସେମାନଙ୍କର ଦାବିକୁ ନେଇ କ'ଣ କହିବେ?
ତାଙ୍କର ଦାବି ଜେନୁଇନ୍ ଅଛି। ତାଙ୍କର ଦାବି ଅଛି କ'ଣ, 60 ବର୍ଷରୁ ଅଧିକ ହେଲା ପରେ ଆଜିକାଲି ପ୍ରାୟ ସବୁ ସେକ୍ସନରେ ସମସ୍ତଙ୍କୁ ସୁବିଧା ପାଉଛନ୍ତି। ତାଙ୍କ ପାଇଁ କିଛି ସ୍ପେଶାଲ ଭାବରେ ହେଇନି ଆଜି ପର୍ଯ୍ୟନ୍ତ, ଯେଉଁଟାକି ସେମାନେ ଡିମାଣ୍ଡ କରୁଛନ୍ତି। ଆକ୍ସିଡେଣ୍ଟାଲ ବେନିଫିଟ୍ ଡିମାଣ୍ଡ କରୁଛନ୍ତି, ଅକର୍ମଣ୍ୟ ହେଇଗଲେ ତାଙ୍କର ପେନସନ୍ ଡିମାଣ୍ଡ କରୁଛନ୍ତି। ଏ ଜେନୁଇନ୍ ପଏଣ୍ଟ ଗୁଡ଼ା। ଆଉ ସରକାର ମଧ୍ୟ ଆ ଉପରେ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ଯେତିକି ମୋ ପାଖରେ ଖବର ଅଛି, ଚିନ୍ତା କରୁଛନ୍ତି। ଆଉ କଥା ହେଲା କ'ଣ, ସବୁ ଜିନିଷ ସରକାର ଉପରେ ତ ପଡ଼ୁଛି, ଆପଣମାନେ ଜାଣିଛନ୍ତି। ଆଉ ଆମେ ଭାରତରେ ଦେଖିବା, 130 କୋଟି ଲୋକ ଅଛେ, ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, ବୁଝିଲେ କି? ଆଉ ସବୁ ସେକ୍ସନ୍ ପାଇଁ ପଇସାର ଯୋଗାଡ଼ କରିକିରି ହିଁ ସବୁ ବ୍ୟବସ୍ଥା କରିବାକୁ ପଡ଼େ। ତେଣୁକରି ବହୁତ ଗୁଡ଼ିଏ ସେକ୍ସନ୍ ଏମିତି ଅଛି, କେବଳ ଆମର ଡ୍ରାଇଭର ଭାଇ ନୁହନ୍ତି, ଆମମାନେ ମଧ୍ୟ ଅଛୁ, ଲୋକମାନେ ମଧ୍ୟ ଆଜିର ଡେଟ୍ରେ ସବୁ ଜାଗାରେ ଅଛି। ସରକାରଙ୍କର ପ୍ରତିଶ୍ରୁତି ତ ପାଇଛନ୍ତି, ଆଉ ସରକାର ତା ଉପରେ ବିଫଳ ହୋଇଛନ୍ତି ହେଲେ ଆପଣ ଭାବନ୍ତୁନି। ଆପଣ ନିଶ୍ଚିତ ଭାବେ ଆସନ୍ତା ଦିନରେ ସଫଳ ହେବାକୁ ଯାଉଛନ୍ତି। ଆଉ ତା ପାଇଁ ଯେତିକି ଅଛି, ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଗୁଡ଼ା ଯୋଗାଡ଼ ଅଛି, ଖବର ଅଛି।
ଆମେ
ଆଶା ରଖନ୍ତୁ, ସରକାରଙ୍କ ଉପରେ ଆଶା ରଖନ୍ତୁ। ସରକାର ନିଶ୍ଚିତ ଭାବେ ଆପଣଙ୍କର ଏଇ ଯେଉଁ ଡିମାଣ୍ଡ ଅଛି, ଜେନ୍ୟୁନ୍ ଡିମାଣ୍ଡ ଅଛି, ସେଗୁଡ଼ାକ ନିଶ୍ଚିତ ଭାବେ ଆପଣଙ୍କର ଆସନ୍ତା ସଫଳ ନିଶ୍ଚିତ ଭାବେ ହେବାକୁ ଯାଉଛି। ଆଉ ରହିଲା ଆଜି ଆନ୍ଦୋଳନ ମଧ୍ୟ ଆମେ ସମ୍ମାନ ଜଣାଉଛୁ ସମସ୍ତଙ୍କୁ। ଆମର ଛୋଟ ମାନେ ସମସ୍ତେ ଆଉ ମଧ୍ୟ ଆ ଉପରେ ଟିକେ ଆଉଥରେ ଆଲୋଚନା ଜଣେ ଆପଣଙ୍କ ଡିମାଣ୍ଡ ନେଇକରି ଆଉ ନିଶ୍ଚିତ ଭାବେ ଆସନ୍ତା ଦିନରେ ଆ ଉପରେ ଯେଉଁ ବ୍ୟବସ୍ଥା ଚାଲିଛି।